ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବାର ସ୍ବପ୍ନ ସାକାର କରିବେ ରାଜ୍ୟ ସରକାର। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ସଂକଳ୍ପ ପାରିତ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ଏଭଳି ନିଷ୍ପତ୍ତି ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଆଜି ବିଭିନ୍ନ ସ୍ଥାନରୁ ଲୋକ ଆସିଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପ୍ରିୟ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠୁ କେଉଁମାନେ ଆସିଛନ୍ତି ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ପ୍ରତିକ୍ରିୟା ସେମାନେ କ'ଣ ଦେଉଛନ୍ତି?
ଦେଖନ୍ତୁ, ଯେତେବେଳେ ବି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହୁଏ, ସେ କରୋନା ମହାମାରୀ ହେଉ ବା ମହାବାତ୍ୟା ବା ଏବେ ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ପ୍ରଥମେ ତାର ଗୋଟେ ଇନିସିଏଟିଭ୍ ନେଇଥାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଅଧୀନରେ। ତେଣୁ ଏବେ ଯେତେବେଳେ ଦେଖାଗଲା ଗରିବ ପିଲା ଯେଉଁମାନେ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ହୁଏତ ସେ ସୁବିଧା ପାଉନାହାନ୍ତି, ଆଗକୁ କେମିତି ସର୍ବଭାରତୀୟ ପ୍ରବେଶିକାରେ ଭଲ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ଥାନ ସଂରକ୍ଷଣର ଯେଉଁ ପ୍ରସ୍ତାବ ଆସିଥିଲା କାର୍ଯ୍ୟକାରିଣୀରେ, ତା ଉପରେ ଗୁରୁତ୍ୱାରୋପ କରିଥିଲେ ଆଉ ତାକୁ କାଲି ସଂକଳ୍ପକୁ ପାରିତ କରିଥିଲେ ବିଧାନ କ୍ୟାବିନେଟ୍ରେ। ତେଣୁ ୟାକୁ ନେଇ ବିଭିନ୍ନ ମହଲରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ବା ଦଳ ଭିତରୁ ବି ତାଙ୍କୁ ଆସୁଛି ଶୁଭେଚ୍ଛାର ସୁଅ। ଆଲୋଚନା କରିବା ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ। ଭୁବନେଶ୍ୱରରେ ବି ଆମେ ଦେଖିଛୁ ଏତେ ବର୍ଷର ସରକାରୀ ସ୍କୁଲ, କିନ୍ତୁ ପିଲା ଏତେ ଇଞ୍ଜିନିୟରିଂ, ମେଡିକାଲ, UPSC ଯାଇପାରନ୍ତି ନାହିଁ। ଏବେ କେତେ ଲାଭଦାୟକ ହେବ?
ଏବେ ଦେଖନ୍ତୁ, ସମସ୍ତ ମନରେ ଏମିତି ଆନନ୍ଦ ଖେଳିଯାଇଛି। ଆପଣ ଦେଖୁଥିବେ ଆଜି ସୋମୋଟ ଛାତ୍ର ଯୁବମାନେ ମିଶିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ରାଜରାସ୍ତା ପଳେଇ ଆସେ ନବୀନ ବାବୁ ସ୍ୱାଗତ କରିବାକୁ। ଆଜି ବିରୋଧୀ ଦଳଙ୍କର ମଧ୍ୟ ମୁହଁ ଚୁପ୍ ହେଇଯାଇଛି, କାରଣ ନବୀନ ବାବୁ ଏମିତି ଗୋଟେ ଗୋଟେ ଷ୍ଟ୍ରୋକ୍ ଦିଅନ୍ତି। ଷ୍ଟ୍ରୋକ୍ ମିନ୍ସ ଯେଉଁଗୁଡ଼ାକର ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଆବାଳ ବୃଦ୍ଧ ବନିତା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଭଳିଆ କାର୍ଯ୍ୟକ୍ରମ କରନ୍ତି। କାରଣ ଆଜି ଦେଖୁଥିବେ ସର୍ବଭାରତୀୟ ସ୍ତରରେ ଆଜି ନିଟ୍ର ଯେଉଁ ଏକ୍ଜାମ୍ ହେଉଛି, ସେତେବେଳେ ଆମ ଓଡ଼ିଆ ସ୍କୁଲର ପିଲାମାନଙ୍କର ଟିକେ ମନରେ ଊଣା ଥାଏ, କାରଣ ସେମାନେ ଭଲ କୋଚିଂ ପାଇଲେନି ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, କିମ୍ବା ଭଲ ଗୋଟେ ତାଙ୍କୁ ଗାଇଡ଼ କରିବା ପାଇଁ ଭଲ ଭଲ ଜଣେ ସାର୍ ମଧ୍ୟ ମିଳିଲେ ନାହିଁ। କିନ୍ତୁ ସହର ଯେଉଁମାନେ ରହୁଛନ୍ତି ତାଙ୍କୁ ମିଳୁଛି, ତାଙ୍କୁ ମିଳିଲା। କିନ୍ତୁ ଆଜି ନବୀନ ବାବୁ ଏମିତି ସିଷ୍ଟମ୍ କରିଦେଲେ ଯେ ଆଜି ଗାଁ ଗହଳିର ପିଲାଟିଏ ବି ମଧ୍ୟ 10% ରିଜର୍ଭେସନ୍ ମଧ୍ୟ ସେ ମେଡ଼ିକାଲଟିଏ ପାଇବ, ଡାକ୍ତରଟିଏ ଭଲ ହେଇପାରିବ, ନହେଲେ କିମ୍ବା ଇଞ୍ଜିନିୟର ପାଇବ, UPSCରେ ମଧ୍ୟ ପାଇପାରିବ ସ୍ଥାନ। ତେଣୁକରି ସେଇଭଳିଆ ପରମ୍ପରା ଦ୍ୱାରା ଓଡ଼ିଆ ସ୍କୁଲ ବର୍ତ୍ତମାନ ମାନ ବୃଦ୍ଧି ହେଲା, କାରଣ ଯେକୌଣସି ପିଲା ବର୍ତ୍ତମାନ ଚାହିଁବ ମଧ୍ୟ ସେ ଅଙ୍ଗନବାଡ଼ି ଆଜି ହଉ।
ଏବେ ଛୋଟ ଗାଁର ଛାତ୍ର ବି ସ୍ୱପ୍ନ ଦେଖିପାରିବ।
ସୁନିଶ୍ଚିତ, କାରଣ ସେ ସ୍ୱପ୍ନ ଶିଖିବ ଯେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଯାହା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ସେ ସାମିଲ ହେବ ଏବଂ ସ୍ୱପ୍ନ ମଧ୍ୟ ଦେଖିବ, ତା ପରିବାର ଲୋକ ମଧ୍ୟ ସ୍ୱପ୍ନ ଦେଖିବେ ଯେ ନାଇଁ, ଆମ ଓଡ଼ିଆ, ଆମେ ଓଡ଼ିଶା ଏବଂ ଆମ ଲୋକମାନଙ୍କର ଯେଉଁ ବଳ ଅଛି, ଆମେ ସାରା ଭାରତବର୍ଷ ସେ ବଳକୁ ମଧ୍ୟ ଦେଖାଇ ପାରିବା। ଆମେ କାଲି ଦକ୍ଷତାର ସହ ଗୋଟେ ଭଲ ଡାକ୍ତର ହେଇପାରିବା, ଭଲ ଇଞ୍ଜିନିୟରଟେ ହେଇପାରିବା, କିମ୍ବା ଅନ୍ୟାନ୍ୟ ଯେଉଁ ଅଛି, ଯେଉଁ ସର୍ବଭାରତୀୟ ସ୍ତର ଯେଉଁ ଅଛି, ଯେଉଁ ଉପାଧି, ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାଗ ନେଇପାରିବା। କାରଣ ଏହାଦ୍ୱାରା ଓଡ଼ିଆ ସ୍କୁଲର ମାନ ବୃଦ୍ଧି ହେବ, ଓଡ଼ିଆ ସ୍କୁଲ ଆଗ୍ରହ ପ୍ରକାଶ ପାଇବ ଓ ଓଡ଼ିଆ ପିଲାମାନେ ମଧ୍ୟ ଅନେକ ବାଟକୁ ମଧ୍ୟ, ଯେମିତି ପୃଥିବୀ ଭିତରେ ଓଡ଼ିଆର ପିଲାମାନେ ବହୁତ ବାଟକୁ ଯାଇଛନ୍ତି, ଆହୁରି ଅନେକ ପିଲା ମଧ୍ୟ ଯାଇପାରିବେ, ଗାଁ ଗହଳିର ପିଲାମାନେ ମଧ୍ୟ।
ଗାଁ ଗହଳିରୁ ପିଲା ଏବେ ଆସିବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ। ବିଜେଡି ମୁଖପାତ୍ରଙ୍କ ସହ ଆଲୋଚନା କରିବା ଏଲିନା ଦାସଙ୍କ ସହ। ନିଜେ ଗୋଟେ ଝିଅ, କିନ୍ତୁ ଆମେ ଦେଖିଛୁ ଗାଁ ସ୍କୁଲରେ ମା ବାପା ପାଠ ପଢ଼ାନ୍ତିନି ଦଶମ ପରେ, ଅଷ୍ଟମ ସପ୍ତମ ପରେ। ଏବେ ତାଙ୍କ ମନୋବଳରେ କେତେ ପ୍ରଭାବ ପଡ଼ିବ?
ପ୍ରଥମତଃ ମୁଁ ଧନ୍ୟବାଦ କୃତଜ୍ଞ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ଐତିହାସିକ ପଦକ୍ଷେପ ପାଇଁ। ସବୁବେଳେ ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ଼ ପିଲାମାନଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଥିଲା କି ନାଇଁ, ଆମେ ପାଠ ପଢ଼ିପାରୁନୁ ବା ଆମ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଅଛି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ରହିଥିବ। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୋ ପୁଅର ପିପୁଲ୍, ସେ ସବୁବେଳେ କହି ଆସିଛନ୍ତି, କାର୍ଯ୍ୟ କଥା କୁହେ। ଆମର ଯେଉଁ କାର୍ଯ୍ୟକାରିଣୀ ମାନେ ହେଇଥିଲା, ସେଥିରେ ଏଇ ପ୍ରସ୍ତାବ ଦିଆଯାଇଥିଲା। କାଲି କ୍ୟାବିନେଟ୍ରେ ଏଇଟା ପାଳିତ ହେଲା ପରେ ସମସ୍ତ ସମଗ୍ର ଓଡ଼ିଶାରେ ଗୋଟେ ଆନନ୍ଦ ଉଲ୍ଲାସର ବାତାବରଣ ହେଇଛି। ପିଲାମାନଙ୍କ ଭିତରେ ଗୋଟେ ଆଶା ଏବଂ ଆକାଂକ୍ଷା ବଢ଼ିଛି ଯେ ସେମାନେ ମେଧାବୀ ପିଲାମାନଙ୍କ ପାଇଁ ଏବଂ ଯେଉଁ ଇକ୍ୱାଲିଟିର କଥା ହୁଏ, ଯେଉଁଠି ଗୋଟେ ପ୍ରାଇଭେଟ୍ ସ୍କୁଲ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଥାଏ, ସେଇଟା କେଉଁଠି ନା କେଉଁଠି ଶେଷ ହେବାକୁ ଯାଉଛି ଏବଂ ପିଲାମାନେ ଗୋଟେ ଇକ୍ୱାଲିଟିର ଜିନିଷ ଆସିଛି। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନା, ଏବେ ତ ଆମେ ଗୋଟେ କଥା କହିପାରିବା, ଆଦିବାସୀ ହଉ ବା ଆଦିବାସୀ ବହୁଳ ଉପାନ୍ତ ଏରିଆ, ସମସ୍ତେ ଏବେ ଡକ୍ଟର ଇଞ୍ଜିନିୟର ଦେଖିପାରିବେ, କାରଣ ଡକ୍ଟରର ଏଇନେ ବହୁତ ଆବଶ୍ୟକତା। ଏ ଯେଉଁ ମହାମାରୀ ସମୟରେ ବିଶ୍ୱର 50% ଡକ୍ଟର ବି ନିଜ ଜୀବନ ହରାଇ ସାରିଲେଣି।
ନିଶ୍ଚିତ ଭାବେ ଏଇ ମହାମାରୀରୁ ଆମେ ଦେଖିଲୁ ସମାଜରେ ଡକ୍ଟରଙ୍କର ଆବଶ୍ୟକତା ସବୁଠୁ ଅଧିକା ଅଛି। ଆଉ ଯେଉଁ ପିଲାମାନେ ଭଲ ଷ୍ଟୁଡେଣ୍ଟ, ମେଧାବୀ ଛାତ୍ରଛାତ୍ରୀମାନେ ଥାଇକି ଯେଉଁ କୋଚିଂ ପାଇପାରୁନଥିଲେ ବା ସିଟ୍ ପାଇପାରୁନଥିଲେ, ସମସ୍ତଙ୍କ ପାଇଁ ଗୋଟେ ସେମାନେ ସ୍ୱପ୍ନ ଦେଖିପାରିବେ ଏବଂ ଡକ୍ଟର ଆଉ ଇଞ୍ଜିନିୟର ପାଇଁ ଯେଉଁ ରିଜର୍ଭେସନ୍ ରହିଛି, ସେଇଠି ସିଟ୍ ପାଇପାରିବେ। ତେଣୁ ଆମେ ୟା ଦ୍ୱାରା ଆମେ ଅଧିକାରୁ ଅଧିକା ଡକ୍ଟର୍ସ ଆମେ ନିଜେ ଓଡ଼ିଶାରୁ ଆମେ କ୍ରିଏଟ୍ କରିପାରିବା।
ଧନ୍ୟବାଦ। ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ଆଗ୍ରହ ଦେଖା ଦେଇପାରିବ ଯେ ଆମେ ଗାଁରୁ ଆସିଲେ କ'ଣ ହେଲା, ସରକାରୀ ସ୍କୁଲରେ ପଢ଼ିଲେ କ'ଣ ହେଲା।
ଏବେ ଆମେ ବି ଡକ୍ଟର ହେବୁ, ଆମେ ବି ଇଞ୍ଜିନିୟର ହେବୁ, ଓଡ଼ିଶାର ନାଁ ସୁନାମ ଦେବୁ ଓଡ଼ିଶାକୁ। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ 2036ର କଥା କହିଥିଲେ 5 ବର୍ଷ ତଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୁରାତନ ଅବସରରେ, ତେଣୁ ସେ ସମୟରେ ଗୋଟେ ଡେଭଲପିଂ ନୁହଁ, ଡେଭଲପ ଷ୍ଟେଟ୍ ବା ଗୋଟେ ବିକଶିତ ରାଜ୍ୟର ମାନ୍ୟତା ଓଡ଼ିଶା ପାଇପାରିବ।
ନିଶ୍ଚିତ ଭାବରେ ପ୍ରିୟ, ଆଉ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏଭଳି ଏକ ଐତିହାସିକ ନିଷ୍ପତ୍ତି, ଯାହାକୁ ଆମେ ଦେଶରେ ମଧ୍ୟ କହିପାରିବା ଏକାନ୍ତ ନିଷ୍ପତ୍ତି, କାହିଁକି ନା ସରକାରୀ ସ୍କୁଲରେ ଯେଉଁ ପିଲାଙ୍କର ପ୍ରତିଯୋଗିତାମୂଳକ ମନୋଭାବ କେବଳ ଯେ ବୃଦ୍ଧି ପାଇବ ତା ନୁହେଁ, ଏହାଦ୍ୱାରା ଆମେ ଗୋଟେ ସେମାନଙ୍କର ଭବିଷ୍ୟତକୁ ସିକ୍ୟୁର ମଧ୍ୟ କରିପାରୁଛନ୍ତି। ଏବଂ ଏଇ ଯେଉଁ ଦିଗ୍ଦର୍ଶନ ରାଜ୍ୟ ସରକାରଙ୍କର, ତା କେତେ ପ୍ରଭାବିତ କରିବ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି, ସିଏ ଗୋଟେ ବଡ଼ ଦିଗ।
ନିହାତି ଭାବେ ସଭିଏଁ ପଢ଼ିବା ସଭିଏଁ ବଢ଼ିବାର ଯେଉଁ ସ୍ଲୋଗାନ ଏତେ ବର୍ଷରୁ ଦେଇ ଦେଇ ଆସିଥିଲେ ରାଜ୍ୟ ସରକାର, ତାର ଗୋଟାଏ ପରେ ଗୋଟାଏ ସୋପାନ ଆମେ ଦେଖିବା ଯେ କେତେବେଳେ ଛାତ୍ରୀଙ୍କ ପାଇଁ ସାଇକେଲ ହେଉ ବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାପଟପ୍ ବଣ୍ଟନ, ଆଉ ଏବେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକରେ ପଢ଼ି ସେମାନେ ହତୋତ୍ସାହିତ ହେଉଛନ୍ତି, ଖାଲି ଗୋଟେ ପାଠ ପଢ଼ିବାକୁ ଗୋଟେ କ୍ୟାରିୟର ପାଇଁ ସେମାନେ ପଢ଼ୁଛନ୍ତି, ସେମାନେ ଏବେ ନିଶ୍ଚିତ ଭାବିବେ ଯେ ଆମେ ବି ଆଗେଇ ପାରିବା, ଆମେ ବି କିଛି କାମ କରିପାରିବା, ଆମେ ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା, ଗୋଟେ ସୁନାମ ଅର୍ଜନ କରିପାରିବା। ତେଣୁ ସ୍ପଷ୍ଟ ଚିତ୍ର ଯାହା ଆସୁଛି ଏବେ ଗୋଟେ ଶିକ୍ଷାର ମାନବୃଦ୍ଧି, କାରଣ ଯେତେବେଳେ କରୋନା ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା, ସେ ସମୟରେ ଆମେ ଶିକ୍ଷାର ମାନ ବୃଦ୍ଧି ପାଇଁ ଆଉ ଗାଁ ଗାଁରୁ ପିଲାଙ୍କର ଯେତେବେଳେ ଗୋଟେ ଆଗ୍ରହ ଉତ୍ସାହ ପ୍ରକାଶ ପାଇବ ପାଠ ପଢ଼ିବାକୁ, ଡକ୍ଟର ହେବାକୁ, ଇଞ୍ଜିନିୟର ହେବାକୁ, ତା ପାଇଁ ଗୋଟେ ବାଟ ଫିଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଐତିହାସିକ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।